ନମସ୍କାର, ଓଡ଼ିଶା କୁକିଂ ଆଣ୍ଡ ଡ୍ୟାନ୍ସିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଅତି ସହଜ କୋଶଳା ଶାଗ ତରକାରୀ।
କୋଶଳା ଶାଗ ଥିବା ଆଳୁ, ବାଇଗଣ, ବଢ଼ି, ଜିରା ଆଉ ଶୁଖିଲା ଲଙ୍କା। ଏଠି ତିନୋଟି ବିଡ଼ା ଲାଲି କୋଶଳା ଶାଗକୁ ମୁଁ ଭଲ ଭାବରେ ଧୋଇକି ରଖିସାରିଛି। ଆପଣମାନେ ବେଶୀ ଛୋଟ ନା ବେଶୀ ବଡ଼ କାଟିବେନି, ତରକାରୀ ପାଇଁ ଏଇ ସାଇଜ୍ର ଆପଣମାନେ କାଟିବେ। ସାଇଜ୍ର କାଟିଛି, ଆପଣମାନଙ୍କୁ ଯେଉଁଭଳି ଭଲ ଲାଗିବ ଆପଣମାନେ ସେଇ ସାଇଜ୍ରେ କାଟିବେ, କାରଣ କଳା ହେବନି ବାଇଗଣ। ଆପଣ ବି କାଟି ସାରିଲା ପରେ ବାଇଗଣ ପାଣିରେ ପକାଇଦେବେ, ବାଇଗଣଟି କଳା ହେବନି। କୋଶଳା ଶାଗର ତରକାରୀଟି ଆମେମାନେ ଆରମ୍ଭ କରିବା। ମୁଁ କଢ଼େଇରେ କିଛି ତେଲ ନେଇସାରିଛି। ଏଇ ତେଲରେ ମୁଁ ରଖିଥିବା ବଢ଼ିକୁ ଭାଜିଦେବି। ମୁଁ ରଖିଥିବା ବଢ଼ି ସବୁ ଏଥିରେ ପକାଇ ଦେଉଛି। ବଢ଼ିକି ମୁଁ ଭଲ ଭାବରେ ଭାଜିଦେବି, ଭାଜି ସାରି କାଢ଼ିଦେବି। ଦେଖନ୍ତୁ, ବଢ଼ି ସବୁ ଭାଜି ହୋଇ ଆସିଲାଣି। ଆଉ ଟିକିଏ ପରେ ଆମେମାନେ ବଢ଼ିକି ସବୁ ଗୋଟେ ପାତ୍ରରେ କାଢ଼ିଦେବା। ବଢ଼ି ସବୁ ଏଠି ମୁଁ ଭାଜିକି ରଖିସାରିଛି। ଚାଲନ୍ତୁ ଆମେମାନେ ଆଳୁ ବାଇଗଣକୁ ଭାଜିବା। ଭାଜିକି ରଖିଥିବା ତେଲରେ ଆମେମାନେ ଆଳୁ ଭାଜିବା। ଆଳୁ ସବୁ ମୁଁ କଡ଼ାଇରେ ଦେଇସାରିଛି। ଭଲ ଭାବରେ ଆଳୁକୁ ଆମେ ଟିକେ ଭାଜିଦେବା। ଭଲ ଭାବରେ ଭାଜି ଆସିଲେ ଆମେମାନେ ରଖିଥିବା କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିବା ଆଉ ଏଇ ସହିତ ମିଶାଇକି ଭାଜିବା। ଆଳୁଟି ଭଲକରି ଭାଜି ହୋଇ ଆସିଲାଣି। ଆମେମାନେ ଏଇ ସମୟରେ ରଖିଥିବା ବାଇଗଣକୁ ଆଡ଼୍ କରିବା। ବାଇଗଣର ପାଣିଟି ମରିବା ପର୍ଯ୍ୟନ୍ତ ଭଲ ଭାବରେ ଆଳୁ ସହିତ ଭାଜିବା। ବାଇଗଣର ପାଣି ମରି ଆସିଲାଣି। ଆମେମାନେ ସ୍ୱାଦ ଅନୁସାରେ ଏହି ସମୟରେ ହଳଦୀ ଆଉ କିଛି ଲୁଣ ଆଡ଼୍ କରିବା। ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଭାଜି ହୋଇ ଆସିଲାଣି। ହଳଦୀ ପକାଇ ମୁଁ ଭଲ ଭାବରେ ଭାଜି ସାରିଛି। ଯେହେତୁ ଆମେ ତରକାରୀ କରିବା, ଶାଗ ତରକାରୀ କରିବା, ତେଣୁ ଆମେ ଏହି ସମୟରେ ପାଣି ଦେବା। ଆପଣମାନେ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଏଇ କ୍ୱାଣ୍ଟିଟିର ପାଣି ଦେଇଛି। ଶାଗରୁ ବି କିଛି ପାଣି ବାହାରିବ। ଆପଣମାନେ ଆପଣ ଯେତିକି ପରିବା କାଟିବେ ସେଇ ଅନୁସାରେ ଆପଣମାନେ ପାଣି ଦେବେ। ଚାହିଁଲେ ଗରମ ପାଣି ବି ଆପଣମାନେ ଆଡ଼୍ କରିପାରିବେ। ମୁଁ ଥଣ୍ଡା ପାଣି ଦେଇଥିଲି। ବିନା ମୁଁ ଢାଙ୍କିବେନି, ମୁଁ ଏଠି ଢାଙ୍କିନି। ପାଣିଟି ଫୁଟି ଆସିଲାଣି। ଆମେମାନେ ଆଉ ଗୋଟେ ଜାଗାରେ ରଖିଦେବା ଆଉ ନେକ୍ସଟ ପ୍ରୋସେସଟା ଆଉ ଗୋଟେ କଢ଼େଇରେ ଆରମ୍ଭ କରିବା। ଇଏ ଭଲ ଭାବରେ ଭଜା ହୋଇଯାଇଥିଲା। ୟାକୁ ବେଶୀ ସିଝାଇବେନି, 80% ସିଝାଇ ସାରିଲା ପରେ ଛାଡ଼ିଦେବେ। ଛୁଙ୍କ କରିବା ପାଇଁ ଆଉ ଗୋଟେ କଢ଼େଇରେ ତେଲ ନେଇସାରିଛି। ଦେଖନ୍ତୁ, ତେଲଟି ଗରମ ହୋଇସାରିଲା ପରେ ଆମେମାନେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତେଲଟି ଗରମ ହୋଇ ଆସିଲାଣି। ଆମେମାନେ ରଖିଥିବା ଜିରାକୁ ଏହି ସମୟରେ ଫୁଟାଇବା। ଶୁଖିଲା ଲଙ୍କା ମୁଁ ଏଠି ଚାରୋଟି ନେଉଛି। ଏହି ସମୟରେ ଆମେମାନେ କାଟିକି ରଖିଥିବା ଶାଗକୁ ଆଡ଼୍ କରିବା। ଯେହେତୁ ଏ କୋଶଳା ଶାଗ ତରକାରୀ, ଏଠି ଆମେ କୋଶଳା ଶାଗ କ୍ୱାଣ୍ଟିଟିଟା ଟିକେ ଅଧିକା ରଖିବା। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ଦେଉଛି। ଏଇ ତରକାରୀଟି ବହୁତ ସୁନ୍ଦର ଲାଗିଥାଏ। ଓଷା ବାର ବ୍ରତରେ ଆପଣମାନେ ବିନା ପିଆଜ ରସୁଣରେ ଚାହିଁଲେ କରିକି ଖାଇପାରିବେ। ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ଏଠି ପାଣି ବାହାରୁଛି। ପାଣି ମରିଲା ପର୍ଯ୍ୟନ୍ତ ଆମେମାନେ ଭାଜିବା। ଏଠି ମୁଁ ଲୁଣ ଦେଉନି, କାରଣ ଲୁଣ ଦେଲେ ବେଶୀ ପାଣି ବାହାରିବ। ଆମେ ଶେଷ ସମୟରେ ଲୁଣ ଦେବା। ଶାଗରୁ ପାଣି ବାହାରି ଆସିଲାଣି। ଆମେମାନେ ରଖିକି ସିଝେଇକି ରଖିଥିବା ପରିବାକୁ ଏହି ସମୟରେ ଆଡ଼୍ କରିବା। ମୁଁ ଏ ସମୟରେ ଆଡ଼୍ କରିଦେଲି। ଦେଖନ୍ତୁ, ସିଝେଇକି ରଖିଥିବା ପରିବାକୁ ମୁଁ ସବୁ ଆଡ଼୍ କରିଦେଇଛି। ଏବେ ଆମେ ଫୁଟିବାକୁ ଦେବା। ଏହି ସମୟରେ ଆମେମାନେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଧ୍ୟାନ ରଖିବେ, ପରିବାରେ ଆଗରୁ ଆପଣ ଲୁଣ ଦେଇଥିଲେ। ତରକାରୀଟି ଫୁଟି ଆସିଲାଣି। ଆପଣମାନେ ବିନା ଢାଙ୍କୁଣୀରେ କରିବେ, କାରଣ କୋଶଳା ଶାଗ ପରିବାର କଲର୍ ସବୁ ନଷ୍ଟ ହେଇଯିବ ଢାଙ୍କିଲେ। ତେଣୁ ଆପଣ ବିନା ଢାଙ୍କୁଣୀରେ ହିଁ କରିବେ, ତରକାରୀଟି ସୁନ୍ଦର ଦିଶିବ। ସମୟରେ ଆମେମାନେ କ'ଣ କରିବା, ଭାଜିକି ରଖିଥିବା ବଢ଼ିକି ମୁଁ ସବୁ ଆଡ଼୍ କରିଦେଉଛି।
ପରିବା ଆଉ ଶାଗ 5 ମିନିଟ୍ ହେଲାଣି ଫୁଟି ସାରିଲାଣି, ତରକାରୀଟି ରେଡ଼ି ହୋଇସାରିଲାଣି। ମୁଁ ଏବେ ତରକାରୀକୁ ଗ୍ୟାସ୍କୁ ଅଫ୍ କରୁଛି। ବଡ଼ି ଆଉ କୋଶଳା ଶାଗର ତରକାରୀଟି ରେଡ଼ି ହୋଇସାରିଲାଣି। ଦେହ ପାଇଁ ବହୁତ ଉପକାରୀ। ଆପଣମାନେ ଚାହିଁଲେ ଘରେ ଏଇ ଟାଇପ୍ର ଆପଣ ସାଧାରେ ବନେଇକି ଖାଇପାରିବେ।
Thank you. Please subscribe.